ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲରେ। ଆଜି ଚାଲନ୍ତୁ ବନେଇବା ସୁଜିର ଏକ ନୂଆ ଉପମା। ଆମେ ତାକୁ ନୂଆ ଷ୍ଟାଇଲରେ ବନେଇବା। ସେଥିପାଇଁ ମୁଁ ନେଇଛି କିଛି ମୋଟା ଦାନାର ସୁଜି। ତାକୁ ମୁଁ ପ୍ରଥମେ ଟିକେ ଫ୍ରାଏ କରିନେଇଛି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବେ କାଟି ନେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିଛି କଞ୍ଚା ଲଙ୍କା, କିଛି ବୁଟ ଡାଲି, ବିରି ଡାଲି, କଞ୍ଚା ବାଦାମ ଆଉ କିଛି କଡ଼ିପତ୍ର। ଏହି କପ୍ର କ୍ୱାଣ୍ଟିଟିରେ ମୁଁ ଗୋଟେ କପ୍ ପାଣି ଆଉ ଗୋଟେ କପ୍ ସୁଜି ଆଡ଼୍ କରିବି। ପ୍ରଥମେ ମୁଁ କଢ଼େଇଟିକୁ ଗରମ କରିନେଲି। କଢ଼େଇଟି ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ଏବେ ମୁଁ କିଛି ସୋରିଷକୁ ଦେଇଦେଲି। ସୋରିଷଟି ଆମର ଫୁଟିଗଲା ପରେ ଏଥିରେ ଆମେ କଡ଼ିପତ୍ର ଦେଇଦେବା। ଏବେ ମୁଁ ଏଥିରେ ବିରି ଡାଲି, ବୁଟ ଡାଲି ଦେଇଦେବି। କଞ୍ଚା ଲଙ୍କା ଆଉ ରଖିଥିବା ବାଦାମକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାକୁ ଆମେ ଗୋଟେ ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜଟିକୁ ଆମେ 2 ମିନିଟ୍ ଯାଏଁ ଫ୍ରାଏ କରିବା। ପିଆଜଟି ଫ୍ରାଏ କଲାବେଳେ ମୁଁ ଏଥିରେ କିଛି ଲୁଣ ଆଡ଼୍ କଲି। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ପିଆଜଟିକୁ ଆମେ ବେଶୀ ଫ୍ରାଏ କରିବା ନାହିଁ। 1ରୁ 2 ମିନିଟ୍ ଯାଏଁ ଆମେ ଏହାକୁ ଫ୍ରାଏ କରିନେବା। ଏବେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେଲି। ପାଣିଟି ଆମର ଫୁଟି ଆସିଲା ପରେ ଆମେ ଏଥିରେ ସୁଜି ଆଡ଼୍ କରିବା। ଗୋଟେ କପ୍ ପାଣିରେ ମୁଁ ଗୋଟେ କପ୍ ସୁଜି ଆଡ଼୍ କରୁଛି। ଯଦି ଆପଣ ସରୁଦାନା ବାଲା ସୁଜି ପ୍ରିଫର୍ କରନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି କମ୍ କରିବେ ଆଉ ସୁଜିକୁ ପ୍ରଥମେ ଭାଜି ନେବେ। ଏବେ ମୁଁ ଏହାକୁ ସିମ୍ କରି 2 ମିନିଟ୍ ଯାଏଁ କଭର୍ କରି ରଖିଦେବି। ଏବେ ଦେଖନ୍ତୁ, ଆମର ଉପମାଟି ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଆକୁ ଆପଣଙ୍କ ମନପସନ୍ଦର କୌଣସି ବି ତରକାରୀ ସହିତ କିମ୍ବା ଚଟଣି ସହିତ ଆକୁ ଖାଇପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।